ଅଛି ଆପଣଙ୍କର ହାତ ଗୋଡ଼ ସବୁ କେମିତି ହ୍ୱାଇଟିଂ ହେବ। ଏଇଟା ମୁହଁ ପାଇଁ ବିଲକୁଲ ନାହିଁ। ଗୋଟେ ଚାମଚ ପାଖାପାଖ ଖାଇବା ସୋଡ଼ା। ଭେସଲିନ୍ ଆମ ସ୍କିନ୍କୁ ପୁରା ଅଏଲି କରିକି ମଏଶ୍ଚର ଭଳିଆ ରଖିବ। ତ ସେଥିପାଇଁ ଏଠି ଖାଇବା ସୋଡ଼ାରେ ମୁଁ ଏଠି ହାଫ୍ ଚାମଚ ନେଇଯାଉଛି ଭେସଲିନ୍। କଞ୍ଚା କ୍ଷୀରରେ ଯେଉଁ ପ୍ରପର୍ଟି ଅଛି, ଯଦି ଆପଣ ଖାଲି ତୁଳାରେ ଘଷି ନେବେ, ତାହେଲେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସଫା ହେଇଯାଇଥାଏ। ତ କଞ୍ଚା କ୍ଷୀର ଆମ ସ୍କିନ୍କୁ ବହୁତ ଗ୍ଲୋ କରିବ ଆଉ ମଇଳା ସବୁଯାକ ଆମ ସ୍କିନ୍ରୁ ସେ ବାହାର କରିବ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଏଠି ଦହି ୟୁଜ୍ କରିପାରିବେ। ମୁଁ କ୍ଷୀରକୁ ମିଶାଇ ନେଉଛି। କ୍ଷୀରକୁ ମିଶାଇ ସାରିଲା ପରେ ଆପଣ ଏ ତିନିଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ସପ୍ତାହକୁ ଆପଣ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଆପଣ ଫରକ ନିଜେ ହିଁ ଜାଣିପାରିବେ। ଏଇଭଳି ଭାବରେ ତାକୁ ଘଷନ୍ତୁ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ହାତକୁ ଧୋଇ ନେଇଛି। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହାତ ଗ୍ଲେଜ୍ କରୁଛି। ଦୁଇଟା ଯାକ ହାତକୁ ଆପଣ ଭଲ ଭାବରେ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଏ ଟିପ୍ସଟି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ହାତ ପାଦକୁ ପୁରା ଗ୍ଲୋଇଂ କରନ୍ତୁ।